କାର୍ତ୍ତିକ ବ୍ରତ ଆରମ୍ଭରୁ ଭକ୍ତଙ୍କ ଲାଗି ଖୁସି ଖବର। ଏଣିକି ମାଗଣାରେ ମିଳିବ ମହାପ୍ରସାଦ। ବର୍ଷକୁ ଖର୍ଚ୍ଚ ହେବ 15 କୋଟି। 2 ଦିନ ପରେ କୁମାର ପୂର୍ଣ୍ଣିମା। ପୁରୀକୁ ଛୁଟିଲାଣି ହବିଷ୍ୟାଳିଙ୍କ ଭିଡ଼। କାହିଁ କେତେ ସ୍ଥାନରୁ ଶ୍ରୀକ୍ଷେତ୍ରଙ୍କୁ ଭକ୍ତଙ୍କ ହେବ ସମାଗମ। ଏହାରି ଭିତରେ ଭକ୍ତଙ୍କୁ ମାଗଣା ଅବଢ଼ା ମିଳିବା ଘୋଷଣା ହେବା ପରେ ପୁରା ରାଜ୍ୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଖୁବ୍ ଶୀଘ୍ର ଏନେଇ ଯୋଜନା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। କେମିତି କେଉଁଠାରେ ଭକ୍ତଙ୍କୁ ଅବଢ଼ା ମିଳିବ ସେ ନେଇ ଆଲୋଚନା ଆରମ୍ଭ ହେଲାଣି। କାରଣ ନୂଆ ଯୋଜନା କାର୍ଯ୍ୟକାରୀ ହେଲେ ବର୍ଷକୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଏହି ଯୋଜନା ଲାଗି ଯଦି କୌଣସି ବଦାନ୍ୟ ବ୍ୟକ୍ତି ଦାନ କରିବାକୁ ଚାହୁଁଛନ୍ତି, ସ୍ୱାଗତ କରାଯିବ। ଖାଲି ଏତିକି ନୁହେଁ, ଭକ୍ତ ମଧ୍ୟ ଦାନ କରିପାରିବେ।
14-15 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତେଣୁ ସେ ବାବଦରେ ଆମେ ବି ଚେଷ୍ଟା ଚାଲିଛୁ। କିଛି ଭକ୍ତ ବି ସେ ବାବଦରେ ତାଙ୍କର ସହଯୋଗ ହାତ ବଢ଼ାଇବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେ କଥାବାର୍ତ୍ତା କିଛି ଜାଗାରେ ଆରମ୍ଭ କରିଛୁ। ମୁଁ ଭାବୁଛି ବହୁତ ଶୀଘ୍ର ଆମେ ସେ ବ୍ୟବସ୍ଥା ପ୍ରକରଣକୁ କ୍ରିୟାନ୍ୱୟନ କରିବୁ। ଜଣେ ଯେତେବେଳେ ପୁରୀ ଆସିକି ଫେରୁଛି ଘରକୁ, ତା ଘରେ ଅନ୍ତତଃ କେହି ପଚାରିବ ଯେ ପୁରୀରୁ କ'ଣ ଆଣିଲ ବୋଲି, ସେ କିଛି ନ ଦେଇ ପାରିଲେ ବି ମାନେ 2-4 କଣିକା ମହାପ୍ରସାଦ ତା ହାତ ପଡ଼ିଶା ଘରେ ତା ବନ୍ଧୁବାନ୍ଧବ ହାତରେ ଦେଇପାରିବ।
ସେପଟେ କିନ୍ତୁ ମହାସୁଆର ନିଜକୁ ସ୍ପଷ୍ଟ କରିଛି, ଦାନ ଟଙ୍କାରେ ଯୋଜନା ସଫଳ ହୋଇପାରିବ ନାହିଁ। ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ଏଥିପାଇଁ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ଏଥିଲାଗି ଦାନ କରିବାକୁ ସେ ସମର୍ଥ ଭକ୍ତଙ୍କୁ ଅପିଲ କରିଛନ୍ତି। ଏନେଇ କିଛି ଭକ୍ତଙ୍କ ସହ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଛି। ଭକ୍ତମାନେ ଦର୍ଶନ ସାରି ଘରକୁ ଫେରିବା ସମୟରେ ପରିବାର ପଡ଼ୋଶୀ ମହାପ୍ରସାଦ ଲାଗି ଅପେକ୍ଷା କରି ରହିଥାନ୍ତି। ଏହାକୁ ଆଖି ଆଗରେ ରଖି ଏହି ଯୋଜନା ଆରମ୍ଭ କରିବାକୁ ବିଭାଗ ପ୍ରସ୍ତୁତି ହେଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ସରକାର ତ ଯେଉଁ ଘୋଷଣା କରିଛନ୍ତି, ବହୁତ ଭଲ ଘୋଷଣା କରିଛନ୍ତି, କାହିଁକି ନା ଏତଦ୍ୱାରା ଗରିବମାନେ ଆରାମରେ ପାଇପାରିବେ।
ଭକ୍ତମାନଙ୍କୁ ମହାପ୍ରସାଦ ବଣ୍ଟନ କରାଯିବ ସ୍ୱଳ୍ପ ପରିମାଣରେ, ଏଇଟା ଖୁବ୍ ସ୍ୱାଗତ ପ୍ରସ୍ତାବ। ଯେତେକ ଭକ୍ତ ଆସୁଛନ୍ତି ସମସ୍ତଙ୍କର ସାମର୍ଥ୍ୟ ନାହିଁ ମହାପ୍ରସାଦ କିଣିକି ଖାଇବା ପାଇଁ। ଏଠି ଦୁଇଟି ମୁଖ୍ୟ ଜିନିଷ, ଗୋଟେ ହେଉଛି ମହାପ୍ରଭୁଙ୍କ ଦର୍ଶନ, ଅନ୍ୟଟି ହେଉଛି ମହାପ୍ରସାଦ। ଏଇ ଦୁଇ ଜିନିଷ ପାଇଲେ ଭକ୍ତମାନେ ନିଜକୁ ଆନନ୍ଦିତ ହୁଅନ୍ତି, ଭାବନ୍ତି ଆମେ ଆଧ୍ୟାତ୍ମିକ ଭାବରେ କୃତାର୍ଥ ହେଲୁ।
ଭକ୍ତମାନେ ମନ୍ତ୍ରୀ ଯେଉଁ କହିଛନ୍ତି ନିଶ୍ଚିତ ସ୍ୱାଗତ କରିବା ଏଇ ଜିନିଷଟି। ଭକ୍ତମାନେ ମହାପ୍ରସାଦ ଚାରି ଧାମରେ ଶ୍ରେଷ୍ଠ ଧାମ ଇଏ। ଏଠି ଭକ୍ତମାନେ ଟିକେ ମହାପ୍ରସାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ସବୁ ଜାଗାରେ ପ୍ରସାଦ, ଇଏ ହେଉଛି ମହାପ୍ରସାଦ। ତେଣୁକରି ୟାକୁ ଚାରିଦ୍ୱାରରେ ବନ୍ଦୋବସ୍ତ କରାଯାଉ, ଚାରିଦ୍ୱାରରେ ଭକ୍ତମାନଙ୍କୁ କେମିତି ଦିଆଯିବ ସେଥିପାଇଁ ତା ପାଇଁ ଗୋଟେ ଆର୍ଥିକର ବ୍ୟବସ୍ଥା ହେବା ଦରକାର।
ସୂଚନା ଅନୁସାରେ ପ୍ରତିଦିନ ଶ୍ରୀମନ୍ଦିରକୁ ପ୍ରାୟ 50,000 ଭକ୍ତ ଆସୁଛନ୍ତି। ପର୍ବପର୍ବାଣୀ, ନୂଆବର୍ଷ, ଛୁଟିଦିନଗୁଡ଼ିକରେ 1.5 ଲକ୍ଷରୁ 2 ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ସେସବୁକୁ ଆଖି ଆଗରେ ରଖି ଯୋଜନା ପ୍ରସ୍ତୁତ କରାଯାଉଛି। ସେପଟେ ଆଉ କିଛି ବରିଷ୍ଠ ସେବାୟତଙ୍କ ମତ ହେଲା, ଅନ୍ୟ ଧାର୍ମିକ ସ୍ଥଳ ଭଳି ଜଗନ୍ନାଥ ମନ୍ଦିରରେ ବି ଭକ୍ତଙ୍କୁ ବସେଇ ମହାପ୍ରସାଦ ସେବନ ବ୍ୟବସ୍ଥା ହେଉ। ଏପଟେ ଭକ୍ତ କିନ୍ତୁ ଏମିତି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପୂର୍ବରୁ ବିଜେଡି ସରକାର ସମୟରେ ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ଏହି ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ହେଲେ ରାଜ୍ୟରେ ନୂଆ ସରକାର ଆସିବା ପରେ ଯୋଜନା କେମିତି ଚାଲୁଛି ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।